ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିବା ବ୍ରହ୍ମପୁର ପୂଜା ମେଢ଼ ଦର୍ଶନ କେମିତି ହେଇଛି ଆଉ କେଉଁ କେଉଁ ଜାଗା ମୁଁ ଦର୍ଶନ କଲି। ଦେଖନ୍ତୁ, ମୋ ସାଙ୍ଗେ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। କେଉଁ କେଉଁ ଜାଗାରେ କେତେ ସୁନ୍ଦର ମେଢ଼ ହେଇଛି ମୁଁ ଆଜି ଦେଖେଇବି ଆପଣଙ୍କୁ ସବୁ ଯାକ। ଫାଷ୍ଟ ଆମେ ଦେଖିଥିଲୁ ସେଇଟା ଗାନ୍ଧୀନଗର ଛକ ଥିଲା, କିନ୍ତୁ ସେଇଠି ଏତେ ଭଲସେ ମୁଁ ଦର୍ଶନ କରିପାରିନଥିଲି, ପାର୍କିଂ ପ୍ରୋବ୍ଲେମ୍ ଥିବା ଯୋଗୁଁ ଗାଡ଼ି ଠିକ୍ସେ ରଖିପାରିନଥିଲି। ନେକ୍ସଟ ଆସିବା ବ୍ରହ୍ମପୁରରୁ ସବୁଠୁ ବଡ଼ ଆଉ ସବୁଠୁ ସୁନ୍ଦର ହେଇଥିଲା ବିଜିପୁର ଛକର ଏଇ ମେଢ଼। ଦେଖନ୍ତୁ, ବାହାରୁ ମଧ୍ୟ ବହୁତ ସୁନ୍ଦର ଥିଲା। ତାର କଲର୍ ଥିଲା ରେଡ଼୍ ଆଉ ହ୍ୱାଇଟ୍ରେ, ବହୁତ ସୁନ୍ଦର ଥିଲା ମେଢ଼ର ଷ୍ଟାର୍ଟିଂ। ଆଉ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଥିଲା। ଲୋକ ତ ବହୁତ ଗହଳି ଥିଲେ, ବ୍ରହ୍ମପୁର ଯାତ୍ରା ଟାଇପ୍ର ଯେମିତି ଗହଳି ସେମିତି ହିଁ ଗହଳି ଥିଲେ, ବହୁତ ଗହଳି। ସନ୍ଧ୍ୟା 6:30 ହେବ, କାଲି ଅଷ୍ଟମୀ ପୂଜାରେ ଆମେ ଯାଇଥିଲୁ ବୁଲିବା ପାଇଁ। ବହୁତ ଗହଳି, ବହୁତ ବଢ଼ିଆ ସେ ଦର୍ଶନ ମଧ୍ୟ ହେଲା, କିନ୍ତୁ ପାଖକୁ ଯାଇ ମୁଁ ପୁରା ଭଲସେ ଦର୍ଶନ କଲି। ଆପଣମାନେ ବି ଦେଖନ୍ତୁ, ଏଇଠି ବହୁତ ପସରା ମଧ୍ୟ ଅଛି, ସବୁ ପ୍ରକାରର ଆପଣ ପୂଜା ସାମାନ କିଣିପାରିବେ, ଏଇଠି ପୂଜା କରିପାରିବେ। ଏଇଟା ହେଉଛି ବିଜିପୁର ଛକର ପରିବା ମାର୍କେଟ, ସେଇଠି ଅଛି। ତ ଆଗକୁ ଗଲେ ଆପଣ ଏଠି ଦୀପ ଲଗେଇ ପାରିବେ, ସେଇ ପାଖରେ ହିଁ ଦୀପ ମିଳୁଛି, ସେଇଠି ହିଁ କିଣିକି ଆପଣ ସେଇଠି ହିଁ ଲଗେଇ ପାରିବେ। ମୁଁ ଏଠି ଦୀପ ଲଗେଇଲି ଆଉ ପୁରା ସାମ୍ନାକୁ ଯାଇକି ଦର୍ଶନ କଲି, ବହୁତ ବଢ଼ିଆ ସେ ଦର୍ଶନ ଭଲସେ ହେଲା। ନବରାତ୍ରିରେ ମାଆଙ୍କର ଅଷ୍ଟମୀ ପୂଜାଟା ସବୁଠୁ ବେଶୀ ମୁଖ୍ୟ ହେଇଥାଏ। ଲୋକମାନେ ବହୁତ ପସନ୍ଦ କରନ୍ତି, ବହୁତ ଭଲସେ ପୂଜା କେମିତି କରିବେ। ମା ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି, 10 ଦିନ କଣ୍ଟିନ୍ୟୁ ପୂଜା ହେବ, 10 ଦିନ କଣ୍ଟିନ୍ୟୁ ଫେଷ୍ଟିଭାଲ୍, 10 ଦିନ ପୁରା ମଜା ଲାଗିବ, ଘର ଗହଳି, ସବୁ ପ୍ରକାରର ମସ୍ତି ମଜା। ଆଉ ଦଶହରାଟା ସବୁଠୁ ବେଶୀ ଭଲ ଲାଗେ, କାହିଁକିନା ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏ ପୂଜାଟା ଥାଏ, ଛୁଟି ବି ଥାଏ ସବୁ। ତ ଏଠି ବିଜିପୁରର ପୁରା ମେଢ଼ ଦେଖନ୍ତୁ, ଉପର ଲାଇଟିଂ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ପୁରା। ତଳେ ମଧ୍ୟ ପୂଜା ହୋମ କଣ୍ଟିନ୍ୟୁ ଚାଲିଥିଲା। ଏଇଠି କିଛିଟା ପୂଜାରୀ ଯେଉଁମାନେ ମାଆଙ୍କୁ ଗୋଟେ ବଡ଼ ଫୁଲ ହାର ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଫୁଲ ହାରଟା ଲଗାଇବା ପାଇଁ, ସେଇଥିପାଇଁ ଆଗରେ ଗହଳି ଅଛି। ଦେଖନ୍ତୁ, ସେଟା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠୁ ପୁରା ଭଲସେ ଆମେ ଦର୍ଶନ କଲୁ। ଏଠି ମୁଁ ଅଛି ଆଉ ମୋ ପୁଅ ମଧ୍ୟ ଆସିଥିଲା। ପୁଅକୁ ଯେହେତୁ କିଛି ବି ଦିଶୁନଥିଲା, ସେ ବହୁତ କଷ୍ଟରେ ଉପରକୁ ଚାହୁଁଥିଲା, ସେ ମୋତେ ହିଁ ଚାହୁଁଥିଲା, କ'ଣ ଦେଖୁଛି ମାମା। ତ ତାପରେ ତାକୁ ଟିକେ ଦେଖେଇଥିଲି ପଛେ ମୁଁ, ତ ଦେଖିଲା ସେ ଭଲସେ। ତ ଏଇଟା ବହୁତ ବଢ଼ିଆ ଦର୍ଶନ ଆମେ କରିଦେଲୁ। ତାପରେ ନେକ୍ସଟ ଚାଲନ୍ତୁ କେଉଁଠିକି ମୁଁ ଯାଉଛି ଦେଖନ୍ତୁ। ଏଠି ନେକ୍ସଟ ଆସି ପହଞ୍ଚିଗଲୁ, ଏଇଟା ହେଉଛି ସୁବାରାଓ ଛକ ମାର୍କେଟ। ତ ବହୁତ ଗହଳି ରୋଡ଼, ଆପଣ ଦେଖିପାରୁଥିବେ ରାସ୍ତା ସାରା କେମିତି ଲୋକ ଗହଳି। ଏଇ ମେଢ଼ଟା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ସାମ୍ନାରେ କଲର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଢ଼ଟା। ଲାଇଟିଂ ପୁରା ଭରପୁର ସବୁଆଡ଼େ। ଏଇଠି ମଧ୍ୟ ମୁଁ ଭିତରୁ ଯାଇ ପୁରା ପାଖରୁ ଦର୍ଶନ କରିଥିଲି। ଏଇଠି ଏଇ ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ହେଇଥିଲା। ଏଇଠି ମଧ୍ୟ ସେମ୍ ପ୍ରୋବ୍ଲେମ୍, ମୋ ଛୁଆକୁ କିଛି ଦିଶୁନଥିଲା ଆଉ ସେ କନଫ୍ୟୁଜ୍ ଥିଲା କାହାକୁ ପ୍ରଣାମ କରିବ। ତ ତାକୁ ମୁଁ ଟିକେ ଟେକିଦେଲି, ସେ ଦେଖି ଦର୍ଶନ ପ୍ରଣାମ କରିଦେଲା, ଜାଣିପାରିଲା ଯେ ଏଇଠି ପ୍ରଣାମ କରାହେଉଛି। ତାକୁ ପୁରା ଭଲସେ ଦେଖେଇଦେଲି, ବାସ୍ ଏଇଠୁ ସରିଲା। ନେକ୍ସଟ ଆମେ ଯିବା ଆଗକୁ, ଚାଲନ୍ତୁ। ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ବଢ଼ିଆ ସେ ମୂର୍ତ୍ତି ହେଇଛି, କେତେ ସୁନ୍ଦର କଲର୍। ଏଠି ନେକ୍ସଟ ଆମେ ଯିବା କମାପଲ୍ଲୀ। ଦେଖନ୍ତୁ ରାସ୍ତା ସାଇଡ଼୍ର ଭ୍ୟୁ ଦେଖନ୍ତୁ, ଖାଲି ସନ୍ଧ୍ୟା ସନ୍ଧ୍ୟା ପାଗରେ ଥଣ୍ଡା ଥଣ୍ଡା ପବନ, ଟିକେ ଟିକେ ଯେହେତୁ ଥଣ୍ଡା ପଡ଼ିଲାଣି ଏଥର, ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଦିନସାରା ତ ବ୍ରହ୍ମପୁରରେ ବହୁତ ହ୍ୟୁମିଡ଼ିଟି, ବହୁତ ଗରମ ଲାଗେ। ରାସ୍ତାର ଲାଇଟିଂ ମୋତେ ବହୁତ ଭଲ ଲାଗିଲା, ବହୁତ ହି ସୁନ୍ଦର। ସେ ଲାଇଟିଂରେ ଗାଡ଼ିରେ ଗଲେ ଥଣ୍ଡା ପବନକୁ ବହୁତ ମଜା ଲାଗେ। ଥରେ ବୁଲନ୍ତୁ ବ୍ରହ୍ମପୁର, ଏଇ 2 ଦିନ ହିଁ ବହୁତ ଭଲ ଲାଗିବ। ଆଜି ନବମୀ, ଦଶହରା ବି ଅଛି, ଦଶହରା ଦିନ ମଧ୍ୟ ବୁଲନ୍ତୁ, ବହୁତ ଭଲ ଲାଗିବ। ଆମେ ନେକ୍ସଟ ଯାଇଥିଲୁ କମାପଲ୍ଲୀ। ଦେଖନ୍ତୁ ଏଇ ମେଢ଼ କମାପଲ୍ଲୀର ଅରେଞ୍ଜକୁ ହ୍ୱାଇଟ୍ ଥିଲା। ଏଇଟା ମଧ୍ୟ ବହୁତ ବଡ଼ ଥିଲା ମେଢ଼, କଲରିଂ ଆଉ ଲାଇଟିଂଟି ବହୁତ ସୁନ୍ଦର ହେଇଥିଲା। ଆର ମଧ୍ୟ ଦର୍ଶନ, ଆର ମଧ୍ୟ ପୂଜା ମେଢ଼ ବହୁତ ବଢ଼ିଆ ହେଇଥିଲା। ଭିତରକୁ ଯାଇ ମଧ୍ୟ ଏଇଟା ଦର୍ଶନ ମଧ୍ୟ କରିଥିଲୁ, କିନ୍ତୁ ଏଇଠି ମଧ୍ୟ ବହୁତ ଗହଳି ଥିଲା। ବିଜେପୁରରେ ଯେମିତି ଗହଳି ଥିଲା, କମାପଲ୍ଲୀରେ ମଧ୍ୟ ସେମିତି ବହୁତ ଲୋକଙ୍କର ଗହଳି ଥିଲା, ଯେହେତୁ ଆଳତି ଟାଇମ୍ ହେଇଯାଇଥିଲା, ସେଥିପାଇଁ ଗହଳି ଟିକେ ଅଧିକ ଥିଲା। ଦେଖନ୍ତୁ, ଆଳତି ହେବା ପାଇଁ ପୁରା ରେଡ଼ି ହେଇଗଲାଣି ସବୁ ଦୀପ। ଏଠି ମଧ୍ୟ ମୂର୍ତ୍ତି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ହେଇଥିଲା। କମାପଲ୍ଲୀ ତ ଭଲସେ ଦର୍ଶନ, ସବୁ ମେଢ଼ ମୁଁ ଭଲସେ ଦର୍ଶନ କଲି। ନେକ୍ସଟ ଟାଇମ୍ ଯିବା। ଦେଖନ୍ତୁ, ପୁରା ରାସ୍ତା ସାରା ଏତେ ଲାଇଟିଂ, ଏତେ ସୁନ୍ଦର ହେଇଥିଲା, ଦେଖିକି ତ ବହୁତ ଖୁସି ଲାଗୁଥିଲା। ଏଇଟା ଗୋଟେ ଥିଲା ଇଞ୍ଜିନିୟରିଂ ସ୍କୁଲ ପାଖରେ ମେଢ଼। ଆକ୍ଚୁଆଲି ଏଇଟା ମୁଁ ବୁଝିପାରିଲିନି ଏଇଟା କ'ଣ। ମେଢ଼ ନଥିଲା ଭିତରେ, ଖାଲି ମନ୍ଦିର ଟାଇପ୍ର ପୂଜା ହେଉଥିଲା। ମନ୍ଦିରରେ ମାଆଙ୍କର ପିତ୍ତଳ ମୂର୍ତ୍ତି ସ୍ଥାପନା କରି ପୂଜା କରାହେଉଥିଲା, ଅଷ୍ଟମୀ ପୂଜା। ତ ଭିତରକୁ ମୁଁ ଯାଇଥିଲି, ଦେଖିଲି। ତ ଆପଣମାନେ ବି ଦେଖନ୍ତୁ, ଏଠି ଗୋଟେ ଛୋଟ ମୂର୍ତ୍ତି ଅଛି, ପୂଜା ହେଉଛି। ନେକ୍ସଟ ଭିତରେ ହୋମ ପାଇଁ ଯେଉଁ କଳସୀ ବଗେରା ରଖିକି ପୂଜା କରୁଛନ୍ତି। ଏଇଠି ହେଉଛି ମାଆଙ୍କର ପିତ୍ତଳ ମୂର୍ତ୍ତି, ଛୋଟ ମୂର୍ତ୍ତିଟେ ହିଁ ଅଛି, ବାସ୍ ଏତିକି ହିଁ ଥିଲା। ଏଇଠି କୌଣସି ବଡ଼ ମେଢ଼ ଏମିତି ନଥିଲା। ଇଞ୍ଜିନିୟରିଂ ସ୍କୁଲ ପାଖରେ ଏଇଟା ହେଇଥିଲା। ନେକ୍ସଟ ସେଇଠୁ ଆମେ ପୁରା ଟିକେ ବୁଲାବୁଲି କରିଦେଲୁ ଆଉ ନେକ୍ସଟ ଆସିଲୁ ମେଡ଼ିକାଲ ବ୍ୟାଙ୍କ କଲୋନୀ। ବ୍ୟାଙ୍କ କଲୋନୀରେ ମଧ୍ୟ ରାସ୍ତା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ସେଇଠି ମଧ୍ୟ ଗୋଟେ ବହୁତ ବଡ଼ ମେଢ଼ ଥିଲା, ମୁଁ ସେଇଟା ମଧ୍ୟ ଦେଖିଲି, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ଆପଣ ଶେଷ ଯାଏଁ ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ମେଢ଼ଟା ମଧ୍ୟ ବହୁତ ସୁନ୍ଦର ହେଇଥିଲା, ପୁରା ପାଖରୁ ହିଁ ଦେଖିଥିଲୁ ଏ ମେଢ଼। ତ ଏତିକି ବାସ୍ ଦେଖିକି ଆହୁରି ଗୋଟେ ଦୁଇଟା ମେଢ଼ ଥିଲା, ଯେଉଁଟା ମୁଁ ଭିଡ଼ିଓ ସୁଟିଂ କରିପାରିଲିନି, ବାସ୍ ଗହଳି ଥିବା ଯୋଗୁରୁ, ପାର୍କିଂ ପ୍ରୋବ୍ଲେମ୍ ଯୋଗୁରୁ ବାସ୍ ସୁଟିଂ କରିପାରିଲିନି। କିନ୍ତୁ ଏତିକି ଦେଖିଲି। ଆଉ ପ୍ଲିଜ୍ ଦେଖନ୍ତୁ ଭଲସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।